ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ନିହାତି ପକ୍ଷେ ଆମେ କହିପାରିବା ଯେ ଶ୍ରୀ ଲୋକନାଥ ପୀଠ, ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀ ଲୋକନାଥ ପୀଠ, ଏଠି ପ୍ରବଳ ଗହଳି ଚହଳି ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ସହଯୋଗୀ ବିନୟ ସାଗରକୁ କହିବି, ସେ ସିଧାସଳଖ ଦେଖାଇବେ ଚିତ୍ର। ଆମେ ବର୍ତ୍ତମାନ ଲୋକନାଥ ପୀଠରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ମହାଦେବଙ୍କ ନିକଟରେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ମଧ୍ୟ, ଲମ୍ବା ଲାଇନରେ ମଧ୍ୟ ଲୋକନାଥ ଦେବଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ସବୁଠାରୁ ଆମେ କହିପାରିବା ଯେ ଆଜି ଦିବସରେ ମହାଦେବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ ଏବଂ ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଲାଗି ରହିଛି। ପ୍ରତ୍ୟୁଷରୁ ଭକ୍ତମାନଙ୍କ ପାଇଁ ଆଜି ଲୋକନାଥ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ମଧ୍ୟ ଦ୍ୱାର ଫିଟା ଯାଇଥିଲା ଏବଂ ଭକ୍ତଙ୍କ ଲମ୍ବା ଧାଡ଼ିକୁ ଲକ୍ଷ୍ୟ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ମୁଁ ଦେଖିବାକୁ ଚାହିଁବି, ସହଯୋଗୀ ଭିଡ଼ ସାଗରକୁ କହିବି ଦେଖାଇବେ, ଆମେ ଯେଉଁ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅଛୁ ଏବଂ ଏହି ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ ଯେ ଯୁଆଡ଼େ ଦେଖିବେ ଚୁଡ଼ା ଘଷା ଭୋଗ ଅନୁଷ୍ଠିତ ହେଉଛି। ଶିବରାତ୍ରିରେ ଚୁଡ଼ା ଘଷା ଭୋଗ କରିବାର ପରମ୍ପରା ଏଠି ଶ୍ରୀକ୍ଷେତ୍ର ଲୋକନାଥ ମନ୍ଦିରରେ ବିଶେଷ ଭାବରେ ନିଆରା ପରମ୍ପରା ଏବଂ ଏହି ପରମ୍ପରା ଅନୁସାରେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଆସି ଚୁଡ଼ା ଘଷା ଭୋଗ କରିଥାନ୍ତି। ଏବଂ ଯେଉଁ ଭାବେ ଆମେ କହିପାରିବା ଯେ ଆପଣ ଦେଖିପାରୁଥିବେ ଯେ ସ୍ୱତନ୍ତ୍ର ଭାବରେ ଏହି ଚୁଡ଼ାଘଷା ଭୋଗ ପ୍ରସ୍ତୁତ ମଧ୍ୟ କରାଯାଉଛି। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସେ ଆସଲ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜି ଦିବସରେ ଏହି ଚୁଡ଼ାଘଷା ଭୋଗର କ'ଣ ମହତ୍ତ୍ୱ ରହିଛି ଏବଂ ଆପଣ ଭୋଗ କରିବାକୁ ମଧ୍ୟ ଆସିଛନ୍ତି?
ଆମର ପ୍ରତିବର୍ଷ ଚୁଡ଼ାଘଷା ଭୋଗ ଏଇଠି ଆମର ଆମ ବାରିରୁ ନଡ଼ିଆ ଆସିକି ଏଇଠି ଭୋଗ କରାଯାଏ। ପ୍ରତିବର୍ଷ ଆମେ ଆସିକି ଭୋଗ କରୁଛୁ ଏଇଠି। ଆଉ
ପ୍ରତିବର୍ଷ ସେମାନେ ଆସିଥାନ୍ତି ଏବଂ ମହାଦେବଙ୍କ ନିକଟରେ ଏଠି ଚୁଡ଼ାଘଷା ଭୋଗ କରିଥାନ୍ତି। ଆଜ୍ଞା, ଏଇ ଯେଉଁ ଚୁଡ଼ାଘଷା ଭୋଗ ଅନୁଷ୍ଠିତ ହେଉଛି, ଏ ଯେଉଁ ଚୁଡ଼ାଘଷା ଭୋଗ ଆପଣଙ୍କର ଅନୁଷ୍ଠିତ ହେଉଛି, ଏ ଚୁଡ଼ାଘଷା ଭୋଗ କରାଯିବାର ମହତ୍ତ୍ୱ କ'ଣ ରହିଛି ଏଠି? କାହିଁ କ'ଣ ପାଇଁ ଏ ଚୁଡ଼ାଘଷା ଭୋଗ ପ୍ରତିବର୍ଷ ଏଭଳି ଏ ଜାଗର ସମୟରେ ଅନୁଷ୍ଠିତ ହୋଇଥାଏ?
ମହାପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି ଚୁଡ଼ାଘଷା ଭୋଗ ଆଜ୍ଞା। ହେଲା, ସେ ଜାଗର ଦିନ ଅଛି ବଡ଼ ପର୍ବ ଏଇଟା, ମହାପ୍ରଭୁଙ୍କ ଜାଗର ଯାତ୍ରା। ଏଇଟା ହେଉଛି ମହାପ୍ରଭୁଙ୍କ ଜାଗର ଯାତ୍ରା, ବର୍ଷକେ ଗୋଟିଏ ଦିନ ପଡ଼େ। ମହାପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି ଚୁଡ଼ା ଘଷା ଭୋଗ। ଏଇ ଚୁଡ଼ା ଘଷାରେ ଚୁଡ଼ା, ଚିନି, ନଡ଼ିଆ, ଗୁଡ଼, ଘିଅ, ମରିଚ, ଲବଙ୍ଗ, ଅଳେଇଚ ସବୁ ପଡ଼ିକି ଏଇଟା ମିଶ୍ରଣ ହେଇକି ମହାପ୍ରଭୁଙ୍କୁ ଭୋଗ ଲଗାଯାଏ। ମହାପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି ଚୁଡ଼ା ଘଷା ଭୋଗ।
ବର୍ଷ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ଚୁଡ଼ା ଘଷା ଭୋଗ ଏବଂ ସେଥିପାଇଁ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରର ଯେଉଁ ଅଧିବାସୀମାନେ ଅଛନ୍ତି ସେମାନେ ଆସିଥାନ୍ତି ଏବଂ ଏଠି ଏଇ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ କରିଥାନ୍ତି। ଏଇ ଯେଉଁ ଚୁଡ଼ା ଘଷା ଭୋଗ ଆମର ଅନୁଷ୍ଠିତ ହେଉଅଛି ଏବଂ ଶ୍ରୀ ଲୋକନାଥଙ୍କ ନିକଟରେ ଏଇ ଚୁଡ଼ା ଘଷା ଭୋଗର ମହତ୍ତ୍ୱ କ'ଣ ରହିଛି?
ପ୍ରଭୁଙ୍କର ପ୍ରିୟ ହେଲା ଚୁଡ଼ାଘଷା। ଚୁଡ଼ାଘଷା ଆମର ଏଇ ଜାଗର ଆଉ ସରନ୍ତି ସୋମବାର ଦିନ ଠାକୁରଙ୍କର ପ୍ରିୟ ଚୁଡ଼ାଘଷା ଲାଗେ। ଚୁଡ଼ାଘଷାରେ ଚୁଡ଼ା, ଘିଅ, ଖୁଆ, କିସମିସ ଆଉ ନାନାଦି ମସଲା ମିଶ୍ରଣ ହେଇକି ଚୁଡ଼ାଘଷା ଭୋଗ ଲଗାଯାଏ।
ଏଇ କେତେ ବର୍ଷ ପୁରୁଣା ପରମ୍ପରା ଏବଂ କେବେଠୁ ଚାଲି
ହେଲା? ଠାକୁରଙ୍କର ପୁରୁଣା ଅତି, ଠାକୁର ଯେବେ ଭୋଗ ତାଙ୍କର ସେବେଠୁ।
ନିହାତି ପକ୍ଷେ ଯେବେଠୁ ଠାକୁର ସେବେଠୁ ଏ ଭୋଗ ପ୍ରସାଦ ପ୍ରସ୍ତୁତ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏଇ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ ମଧ୍ୟ କରାଯାଉଛି ଶୁଦ୍ଧ ଘିଅରେ ଏବଂ ଏ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ କରାଯାଉଛି ଏବଂ ଭୋଗ ପ୍ରସ୍ତୁତ ହେବା ପରେ ଏହାକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମଧ୍ୟ କରାଯାଇଥାଏ। ଏବଂ ଆଜି ଦିବସରେ ବିଶେଷ ଭାବରେ ଏଇ ଚୁଡ଼ା ଘଷା ଭୋଗ କରାଯିବାର ଯେହେତୁ ପ୍ରିୟ ଭୋଗ ମହାପ୍ରଭୁଙ୍କ ନିକଟରେ ଏବଂ ଆଜି ଶ୍ରଦ୍ଧାଳୁମାନେ ସାଧାରଣତଃ ରାତିରେ ଦୀପ ମଧ୍ୟ ଉଜାଗର ରହି ପ୍ରଜ୍ୱଳନ କରିବେ, ତେଣୁ ସେ ଉଦ୍ଦେଶ୍ୟରେ ଆଜି ଦିନ ତମାମ ସେମାନେ ଉପବାସ ମଧ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ଭୋଗ, ଏଇ ଚୁଡ଼ା ଘଷା ଭୋଗ ହିଁ ସେମାନେ କେବଳ ସେବନ କରିଥିବାର ପରିଲକ୍ଷିତ ହୋଇଥାଏ। ତେଣୁ ସେଥିପାଇଁ ମଧ୍ୟ ଏଇ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ କରି ସମସ୍ତେ ମହାପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ଏହାକୁ ସେବନ କରିବା ଉଦ୍ଦେଶ୍ୟରେ ମଧ୍ୟ ରଖିଥାନ୍ତି। କାରଣ ଆଜି ଦିନ ତମାମ କୌଣସି ଭୋଗ ବା କୌଣସି ଅନ୍ନପ୍ରସାଦ ସେମାନେ ଗ୍ରହଣ କରନ୍ତି ନାହିଁ ଏବଂ ଉପବାସ ମଧ୍ୟ କରିଥାନ୍ତି। ତେଣୁ ଉପବାସ ସମୟରେ ମହାପ୍ରଭୁଙ୍କର ଲାଗି ପ୍ରଦତ୍ତ ଯେଉଁ ଭୋଗ, ସେଇ ଭୋଗ ହିଁ ସେମାନେ ସେବନ କରିଥାନ୍ତି। ଏ ମଧ୍ୟ ଗୋଟେ ଅନ୍ୟତମ କାରଣ ମଧ୍ୟ ରହିଛି। ତେଣୁ ସେ ଯାହା ହେଉନା କାହିଁକି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆଜି ରାତିରେ ରାତି ତମାମ ସମସ୍ତେ ଦୀପ ଜାଳି ଉଜାଗର ରହିବେ। ମାନସିକ ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ମଧ୍ୟ ଏଠି ଦୀପ ଜାଳିବାର, ଯେଉଁ ଜାଗର ପଦାରେ ଦୀପ ଜାଳିବାର ବିଧି ଏବଂ ପରମ୍ପରା ରହିଛି ଏବଂ ସମସ୍ତଙ୍କର ଉତ୍ସାହ ମଧ୍ୟ ଆଜି ବିଶେଷ ଭାବରେ ଦେଖିବାକୁ ମିଳିଛି ଏବଂ ଉତ୍ସାହର ସହିତ ଏଠି ଲୋକନାଥ ପୀଠରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଲୋକନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ପରିବାର କଲ୍ୟାଣ ପାଇଁ ସାନ୍ନିଧ୍ୟ ଲାଭ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।